ଦୁର୍ଗାପୂଜା ଛୁଟି ସରିବା ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ। କରୋନା ସଂକ୍ରମଣ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। କୋଭିଡ ମୁକାବିଲା ନେଇ ବସିଥିବା ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଏହାସହ ଗ୍ରାମ୍ୟ ଅର୍ଥନୀତି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୁଣି ଥରେ ଖବରଟି କହି ରଖୁଛୁ, ଦୁର୍ଗାପୂଜା ଛୁଟି ସରିବା ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ। କରୋନା ସଂକ୍ରମଣ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। କୋଭିଡ ମୁକାବିଲା ନେଇ ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଏହାସହ ଗ୍ରାମ୍ୟ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଦୁର୍ଗାପୂଜା ଛୁଟି ସରିବା ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ। କରୋନା ସଂକ୍ରମଣ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। କୋଭିଡ ମୁକାବିଲା ନେଇ ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଏହାସହ ଗ୍ରାମ୍ୟ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୁଣିଥରେ ଖବରଟି କହି ରଖୁଛୁ, ଦୁର୍ଗାପୂଜା ଛୁଟି ସରିବା ଯାଏ ବନ୍ଦ ରହିବ ରାଜ୍ୟର ସ୍କୁଲ ଓ କଲେଜ। କରୋନା ସଂକ୍ରମଣ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। କୋଭିଡ ମୁକାବିଲା ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଗ୍ରାମ୍ୟ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସବିଶେଷ ସୂଚନା ପାଇଁ ଆମ ସହ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଥବିର ସାମଲ। ଥବିର, ପୂଜା ଛୁଟି ସରିବା ଯାଏ ବନ୍ଦ ରହିବ ରାଜ୍ୟର ସ୍କୁଲ ଓ କଲେଜ, ଅର୍ଥାତ୍ ଦୁର୍ଗା ପୂଜା ସରିବା ଯାଏ ସ୍କୁଲ କଲେଜ ବନ୍ଦ ରହିବ। କଣ ସବୁ ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, କୋଭିଡ ମୁକାବିଲାର ସ୍ଥିତି ଏବଂ ଏହାର ପରିଚାଳନା ନେଇ ଏକ ବଡ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଥିଲେ। ଯୋଉ ବୈଠକରେ ଏକ ବଡ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯୋଉଥିରେ କି ଆସନ୍ତା ଦୁର୍ଗାପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ବିଶେଷ କରି ସ୍କୁଲ ଏବଂ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ କୋଭିଡର ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଯାହା ସଂକ୍ରମଣର ଅଧିକ ବ୍ୟାପିବା ଆଶଙ୍କା ଥିବାରୁ ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି ଯଦି ଆପଣ ଦେଖିବେ ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଯେଉଁଭଳି ଭାବରେ ପୂର୍ବରୁ ଯଦି ଆପଣ ସ୍ଥିତି ଦେଖିବେ, ଯେହେତୁ ଦୁର୍ଗାପୂଜା ପର୍ଯ୍ୟନ୍ତ ନର୍ମାଲ 10ରୁ 12 ଦିନ ପର୍ଯ୍ୟନ୍ତ ପ୍ରାୟ ଛୁଟି ହେଉଥିଲା ଏମିତି, କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ ସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଆସନ୍ତା ଦୁର୍ଗାପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ଦ ରହିଛି, ସେଇ ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହା ବାଦ ଯଦି ଆପଣ ଦେଖିବେ, ଯାହା ଆଜିର ବୈଠକରେ ଅନ୍ୟ ଦୁଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା ଏବଂ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ, ଗ୍ରାମ୍ୟ ଅର୍ଥନୀତି ନେଇ ଯେଉଁ ପ୍ୟାକେଜ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଇ ଆଧାରରେ କିଭଳି ଅଧିକ ଋଣ ଦିଆଯିବ ଉଦ୍ୟୋଗୀମାନଙ୍କୁ, ଏମଏସଏମଇ ଏବଂ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଗୁଡ଼ିକର କିଭଳି ପୁନରୁଦ୍ଧାର ହେବ, ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ କିଭଳି ଅଧିକ ବିନିଯୋଗ କରାଯିବ ଏବଂ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ କିଭଳି ସରକାରୀ କାର୍ଯ୍ୟ ତା ସାଙ୍ଗକୁ ମାସ୍କ ପ୍ରସ୍ତୁତ ଏବଂ ସାନିଟାଇଜର ପ୍ରସ୍ତୁତି କାର୍ଯ୍ୟରେ ନିଜ ନିୟୋଜିତ ହେବେ, ତା ଉପରେ ମଧ୍ୟ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ କରିଥିଲେ।
ବିଲକୁଲ, କୋଭିଡ ମୁକାବିଲା ନେଇ ବସିଥିବା ବୈଠକରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ଯାହା ବର୍ତ୍ତମାନ ଆସି ସୂଚନା ମିଳୁଛି କି ଦୁର୍ଗାପୂଜା ଛୁଟି ସରିବା ଯାଏ ବନ୍ଦ ରହିବ ରାଜ୍ୟର ସ୍କୁଲ ଓ କଲେଜ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।